ଶାସନ ଚଳିବ ନା। ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର ଫେରାଇ ଦିଅ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ସଂସଦ ନିର୍ବାଚନ ଆମର ଦାବି, ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ନାୟକ ହାୟ ହାୟ।
ଛାତ୍ରଛାତ୍ରୀମାନଙ୍କ ଅଧିକାର ଫେରାଇ ଦିଅ। ଆମେ ଦାବି କରିକି ଓଡ଼ିଶାର ଛାତ୍ରଛାତ୍ରୀମାନେ ଦାବି କରିକି ଆସୁଛନ୍ତି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। ସରକାର ଭୟଭୀତ ହେଇକି ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି ଏବଂ ଚକ୍ରାନ୍ତ କରୁଛନ୍ତି ରାଜ୍ୟରେ ଛାତ୍ର ନ ତିଆରି ହେବ। ଯେଉଁଥିପାଇଁ ଯେଉଁ ଛାତ୍ର ତିଆରି ହେବେ, ନବୀନ ବାବୁଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନରେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ। ତାଙ୍କ ସ୍ୱରକୁ ଚପେଇବା ପାଇଁ ଚକ୍ରାନ୍ତ କରି ରାଜ୍ୟ ଛାତ୍ର ସଂସଦ ତିଆରି କରିବା ପାଇଁ ଛାତ୍ର ନିର୍ବାଚନ ବନ୍ଦ କରିଦେଇଛନ୍ତି। 23 ବର୍ଷ ଶାସନ କାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କଲେ ନାହିଁ ଏବଂ ଭୟଭୀତ ହେଇକି ନିର୍ବାଚନ ହେବ, ରାଜ୍ୟରେ ବିଜେଡି ସଫା ହେଇଯିବ। କାରଣ ଛାତ୍ରଛାତ୍ରୀମାନେ ଯୋଉଠି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି, ସେ ସରକାର ପତନ ହେଇଛି, ଇତିହାସ ଆପଣ ଅଛନ୍ତି। ନବୀନ ବାବୁ ଏ ରାଜ୍ୟରେ ଛାତ୍ରଛାତ୍ରୀ ବୋଲକର ସଜାଇବା ଚାହୁଁଛନ୍ତି। ବୋଲକର ହୁଅନ୍ତୁ, କିଏ ନେତା ନ ହୁଅନ୍ତୁ, ସତ୍ୟ କଥା କିଏ ନ କୁହନ୍ତୁ, ତାଙ୍କ ବୋଲକର ସଜାଇବାକୁ ଚାହୁଁଛନ୍ତି। ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯୋଉ ଯାଏଁ ଛାତ୍ର ନିର୍ବାଚନ କରିନାହାନ୍ତି, ସେ ଯାଏଁ ରାଜ୍ୟ ସାରା ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ। ଆଜି ମନ୍ତ୍ରୀ ଘରେ ଆମେ ଘେରାଉ କରି ବସିଛୁ, ବନ୍ଦ କରି ବସିଛୁ। ଆଗାମୀ ଦିନରେ ନବୀନ ନିବାସରେ ପଶିକି ଛାତ୍ର କଂଗ୍ରେସ ଜବାବ ମାଗିବ।
ଅଧିକାର ଫେରାଇ ଦିଅ। ଛାତ୍ରମାନଙ୍କର ଅଧିକାର ଫେରାଇ ଦିଅ। ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ଡାଉନ ଡାଉନ। ତମେ ଜବାବ ଦିଅ। ମନ୍ତ୍ରୀ ତମେ ଜବାବ ଦିଅ। ମନ୍ତ୍ରୀ ତମେ ଜବାବ ଦିଅ। ସବ୍ୟସାଚୀ ହାୟ ହାୟ। ସବ୍ୟସାଚୀ ହାୟ ହାୟ। ସବ୍ୟସାଚୀ ହାୟ ହାୟ। ମନ୍ତ୍ରୀ ତମେ ଜବାବ ଦିଅ। ଛାତ୍ରମାନଙ୍କ ଅଧିକାର ତମେ ଫେରାଇ ଦିଅ।
ଗୁଣ୍ଡାଗିରି ଛଡ଼େଇ ଦବୁ ତମର ହେଲା, ଗୁଣ୍ଡାଗିରି ଛଡ଼େଇ ଦବୁ। ଗୁଣ୍ଡାଗିରି ଗୁଣ୍ଡା ସାଜୁଛ ତମେ, ବିଜେଡିର ଗୁଣ୍ଡା ସାଜୁଛ ତମମାନେ।
ଦଲାଲ ଦଲାଲ ରାଗ ଲାଗୁଛି, ଆସନ ଭିତରେ କଣ ଚାମଚାଗିରି ସାଜିଛ ଏଠି?
ଦଲାଲ ଘରେ କରିବ।
ପୁରୁଣା ଲୋକ ଦଲାଲ ଦଲାଲ କଣ ଆମେ କଣ ଏଠି ବୁଲିବାକୁ ଆଇଛୁ? ଚାମଚାଗିରି ମୋର କରିବ ଯାଇ।
ଆମ ପ୍ରମୋସନ ପାଇଁ ଗୁଡ଼ ପଛରେ କରିବ।
ବୋଲ କରି।
ରାଗ ଫାଗ ଚଳିବ ନାହିଁ।
ଚାଲ ଚାଲ, ସଇଲା, ଚାଲ।
ଚାଲ ଚାଲ।
ଚାଲ ଚାଲ।
ଚାଲ।
ଚାଲ, ଜୋର ଜବରଦସ୍ତ ମିସବିହେଭ କରିକି।
ତାହେଲେ ଏତେ ସୁଅପ କାହିଁ କରୁଛନ୍ତି? ମନୋରଞ୍ଜନ କାର୍ଯ୍ୟକ୍ରମ କରି
ଯୋଉ ଯାଏଁ ନିର୍ବାଚନ ହେଇନାହିଁ, ଆଜି ମନ୍ତ୍ରୀ ଘରେ ଆଗାମୀ ସବୁ ରାଜରାସ୍ତାରେ ନବୀନ ନିବାସରେ
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ,
ନବୀନ ପଟ୍ଟନାୟକ।